Hello friends, welcome to Competition Success. ଦେଖନ୍ତୁ, ଆପଣମାନେ ଜାଣିଥିବେ, ଓଡ଼ିଶାରେ ଯେଉଁ କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ଅଲରେଡ଼ି ସରିଯାଇଛି। ଏହାର ଆନ୍ସର୍ କି ବି ଅଲରେଡ଼ି ଆସିଯାଇଛି। ଯଦି ଆମେ କହିବା, ଏହାର କଟଅଫ୍କୁ ନେଇ ବହୁତ ସାରା ପିଲାଙ୍କ ମନରେ ଦ୍ୱନ୍ଦ୍ୱ ଉପୁଜିଛି କି ପ୍ରକୃତରେ କଟଅଫ୍ କେତେ ଯିବ ଏବଂ ଡିଫରେଣ୍ଟ ପୋଷ୍ଟ ପାଇଁ ଡିଫରେଣ୍ଟ କଟଅଫ୍ ଗୋଟେ ପ୍ରସ୍ତୁତ କରନ୍ତୁ। ମୁଁ ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିକି ଆଣିଛି। ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିବ ଏବଂ ଯଦି ଆମେ କହିବା, ଏହା 100% କରେକ୍ଟ ନହେଲେ ବି ସୁଧେ କିନ୍ତୁ ଆପଣମାନଙ୍କୁ ସାଟିସ୍ଫାଇ ଲାଗିବ, ପ୍ରକୃତରେ ହଁ, ଏତିକି ହିଁ କଟଅଫ୍ ଯିବ। ଦେଖନ୍ତୁ, ମୁଁ କୌଣସି ମନରୁ ତିଆରି କରିନି। ଆପଣମାନଙ୍କର ଯେଉଁ ଫେସବୁକ୍ ହେଉ କିମ୍ବା ୟୁଟ୍ୟୁବ୍ ହେଉ, ମୁଁ ଟ୍ରୋଲ୍ କରିକି ଆପଣମାନଙ୍କର ମତାମତ ନେଇକି ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିନ୍ତ ଭାବରେ ଆପଣମାନେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ସେୟାର ମଧ୍ୟ ନିଶ୍ଚିନ୍ତ ଭାବରେ କରିବେ। ଦେଖନ୍ତୁ, ପ୍ରଥମ କଥା ଯଦି ଆମେ ଆଲୋଚନା କରିବା, କେଉଁ କେଉଁ ଫ୍ୟାକ୍ଟର ଉପରେ କଟଅଫ୍ ଡିପେଣ୍ଡ କରୁଛି, ସେ କଥା ଆଗେ ପ୍ରଥମ ଜାଣି ରଖନ୍ତୁ। ଦେଖନ୍ତୁ, ଗୋଟେ ହେଉଛି ପୋଷ୍ଟ ପ୍ରିଫରାନ୍ସ, ଆଉ ଗୋଟେ ହେଉଛି କ'ଣ ନା ଆପଣମାନଙ୍କର ଅଲ୍ ଓଡ଼ିଶା ମେରିଟ୍ ଲିଷ୍ଟ ଯେଉଁ ବାହାରିବ, ସେ କଟଅଫ୍ ଯଦି ଦେଖିବା, ସେ ଉପରେ ବି ନିର୍ଭର କରୁଛି। ଆଉ ଗୋଟେ ହେଉଛି ଡିଷ୍ଟ୍ରିକ୍ଟ ପ୍ରିଫରାନ୍ସ, ସେ ଉପରେ ବି ଆପଣମାନଙ୍କର କଟଅଫ୍ ନିର୍ଭର କରୁଛି। ଦେଖନ୍ତୁ, ଆମେ କହିବା ଯଦି ଆପଣମାନଙ୍କର, ଦେଖନ୍ତୁ, ପଦବୀ ସଂଖ୍ୟା ଯଦି ଲେଖିକି ରଖନ୍ତୁ, ଆପଣମାନଙ୍କର ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପାଇଁ ଯାହାକି 529 ପୋଷ୍ଟ ଆସିଥିଲା। ଆସିଷ୍ଟାନ୍ସ ରେଭିନ୍ୟୁ ଇନ୍ସପେକ୍ଟର ପାଇଁ 576ଟି ପଦବୀ ଆସିଥିଲା। ଅମିନ ପାଇଁ 538ଟି ପଦବୀ ଆସିଥିଲା। ଫରେଷ୍ଟ ଗାର୍ଡ଼ ପାଇଁ 806ଟି ପଦବୀ ଆସିଥିଲା ଏବଂ ଏକ୍ସାଇଜ୍ କନଷ୍ଟେବଳ ପାଇଁ 392ଟି ପଦବୀ ଆସିଥିଲା। ଯଦି ଆମେ କହିବା କେତେ ପିଲା ଆପ୍ଲାଏ କରିଛନ୍ତି, ଦେଖନ୍ତୁ, 3 ଲକ୍ଷରୁ ପ୍ଲସ୍, 3 ଲକ୍ଷ ପ୍ଲସ୍ ପିଲା ଏହାକୁ ଆବେଦନ କରିଛନ୍ତି। କ୍ଲିଅର? ଯଦି ଆମେ କହିବା ଏତିକି ପିଲା ଯଦି ଆବେଦନ କରିଛନ୍ତି, ତାହେଲେ ବହୁତ କଟଅଫ୍ ଯିବ। ଏଇଟା ଭୁଲ କଥା ଆଜ୍ଞା। ଦେଖନ୍ତୁ, ଆପଣମାନଙ୍କର ଗୋଟିଏ ଭୁଲ କଲେ 0.5 ମାର୍କ କଟୁଛି। ତ ଏଇଥିରୁ ଆମେ ଯଦି ଦେଖିବା, ଅଧିକାଂଶ ପିଲାଙ୍କର ମାର୍କ ତାହେଲେ 125ରୁ 130 ଭିତରେ ହିଁ ରହିଛି। କ୍ଲିଅର? ଏବଂ ଆଉ କିଛି ପିଲାଙ୍କ ମାର୍କ 140ରୁ 150 ବି କ୍ରସ୍ କରିଛି। ଆଉ କିଛି ମାନେ ପିଲାଙ୍କ କେତେ ରହିଛି? 160 ବି କ୍ରସ୍ କରିଛି। ଦେଖନ୍ତୁ, କିଛି ପିଲା 1% କି 2% ପିଲାଙ୍କର ଯାହାକି ଆମେ ଦେଖୁଥିଲୁ 160 ପ୍ଲସ୍ ହେଇଛି ଏବଂ 150ରୁ 160 ରଖିଛନ୍ତି। ଯଦି ଆମେ କହିବା, ଟୋଟାଲ୍ ଉପରେ 20% ପାଖାପାଖି ପିଲାଙ୍କର ମାର୍କ ରହିଛି 130ରୁ 140। କ୍ଲିଅର? ଏଇଟା ବି ଆପଣମାନେ ଲେଖିକି ରଖନ୍ତୁ। ଯଦି ଆମେ କହିବା, ମୋଷ୍ଟ ଅଧିକାଂଶ ପିଲାଙ୍କ ମାର୍କ, ଯାହାକି 50% ପିଲାଙ୍କ ମାର୍କ ଆପଣମାନଙ୍କର ରହିଛି କେତେ ନା 120ରୁ 130, ଆରି ଭିତରେ ହିଁ ରହିଛି, ଆରି ଭିତରେ। ଓକେ, ଦେଖନ୍ତୁ, ଏଇଥିରୁ ଆମେ ଗୋଟେ ଆନୁମାନିକ କଟଅଫ୍ ବାହାର କରିଛୁ। ଯଦି ଆପଣମାନଙ୍କୁ ଭଲ ଲାଗେ, ତ ନିଶ୍ଚିତ ଭାବରେ ସେୟାର କରିବେ ଭିଡ଼ିଓଟିକୁ। ଦେଖନ୍ତୁ, ପ୍ରଥମ କଥା ହେଉଛି ଫରେଷ୍ଟ ଗାର୍ଡ଼ କଥା ଯଦି ଆମେ ଆଲୋଚନା କରିବା, ଆପଣମାନଙ୍କର ଫରେଷ୍ଟ ଗାର୍ଡ଼ରେ ଦେଖନ୍ତୁ, ଏଠି ଫିଜିକାଲ୍ ଅଛି। ଅଧିକାଂଶ ପିଲା ଯେଉଁମାନେ ଫିଜିକାଲି ୱିକ୍, ସେମାନେ ଏହାର ପୋଷ୍ଟ ପ୍ରିଫରେନ୍ସରେ ଲାଷ୍ଟକୁ ଦେଇଛନ୍ତି। ଯେଉଁ ପିଲାମାନେ ଫାଷ୍ଟ ଦେଇଛନ୍ତି ବା ପ୍ରଥମ ଦେଇଛନ୍ତି ପୋଷ୍ଟ ପ୍ରିଫରେନ୍ସ, ସେଇମାନଙ୍କୁ ହିଁ ଆଗେ ଗଣନା କରାଯିବ। ଦେଖନ୍ତୁ, ପୋଷ୍ଟ ପ୍ରିଫରେନ୍ସ ଯଦି କଥା କହିବା, ଏଥିରେ କେତେ ପଦବୀ ଥିଲା ନା 806ଟି ପଦବୀ ଥିଲା। ଯଦି ଆମେ କହିବା, ଆପଣମାନଙ୍କର ଏହାର ୟୁଆର୍ କଟଅଫ୍ କେତେ ଯିବ? ଦେଖନ୍ତୁ, ୟୁଆର୍ କଟଅଫ୍ ଯଦି କଥା କହିବା, ଏହାର କମ୍ କଟଅଫ୍ ଯାଇପାରେ, କାରଣ କମ୍ ପିଲା ଯାଇକି ପୋଷ୍ଟ ପ୍ରିଫରେନ୍ସରେ ଏହାକୁ ଲାଷ୍ଟରେ ରଖାଯାଇଛି। ଏବଂ କଟଅଫ୍ କଥା ଯଦି କହିବା, ଏହାର ଟିକେ କମ୍, ଅପେକ୍ଷାକୃତ କମ୍ ଯାଇପାରେ। ଦେଖନ୍ତୁ, 100ରୁ 110 ୟୁଆର୍ ପିଲାମାନଙ୍କର ଯାଇପାରେ। କ୍ଲିଅର? ଯଦି ଆମେ କହିବା ଏସ୍ଇବିସି ପିଲା, ଦେଖନ୍ତୁ, ଆପଣମାନଙ୍କର 105ରୁ 110 ଭିତରେ ଏହାର କଟଅଫ୍ ଯିବ। କ୍ଲିଅର? ଦେଖନ୍ତୁ, 105ରୁ 110 ଭିତରେ ଏହାର କଟଅଫ୍ ଯିବ। ଯଦି ଆମେ କହିବା ଏସ୍ ସି କଥା, ଦେଖନ୍ତୁ, ଆପଣମାନଙ୍କର 100ରୁ 105 ଏସ୍ ସି ବି ମାନେ କଟଅଫ୍ ଯିବ। କ୍ଲିଅର? ଯଦି ଆମେ କହିବା ଏସ୍ ଟି କଥା, ଦେଖନ୍ତୁ, 90ରୁ 95 ଭିତରେ ଯଦି ଆପଣମାନଙ୍କର ଅଛି, ତ ଆପଣମାନଙ୍କର ନିଶ୍ଚିନ୍ତ ଭାବରେ ଫରେଷ୍ଟ ଗାର୍ଡ଼ ହେଇଯିବ ବୋଲି ଆଶା କରନ୍ତୁ। କ୍ଲିଅର? ଏହାପରେ ଦେଖିବା ହେଉଛି ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର କଥା। ଦେଖନ୍ତୁ, ଯଦି ଏହାର ପଦବୀ ସଂଖ୍ୟା କହିବା, ତାହେଲେ 529 ଏହାର ପଦବୀ ଥିଲା। କ୍ଲିଅର? ଦେଖନ୍ତୁ, ଯଦି ଆମେ କହିବା ୟୁଆର୍ କାଟାଗୋରୀ ପିଲାମାନଙ୍କର କେତେ ମାନେ କଟଅଫ୍ ଯିବ, ଦେଖନ୍ତୁ, 110 କଥା ଯଦି ଆମେ କହିବା, 110ରୁ 115 ୟୁଆର୍ ପିଲାଙ୍କର ଯିବ କଟଅଫ୍। କ୍ଲିଅର? ଯଦି ଆମେ କହିବା ଏସ୍ ସି ବି ସି କଥା, ଦେଖନ୍ତୁ, 105ରୁ 110 ଭିତରେ ଏସ୍ ସି ବି ସି ପିଲାଙ୍କର କଟଅଫ୍ ଯିବ। ଯଦି ଆମେ କହିବା ଏସ୍ ସି କଥା, ଦେଖନ୍ତୁ, ଆପଣମାନଙ୍କର 100ରୁ 105 ଭିତରେ କଟଅଫ୍ ଯିବ। ଏସ୍ ଟି କଥା କହିଲେ, ତାହେଲେ 90ରୁ 100 ଧରିକି ଚାଲନ୍ତୁ। କ୍ଲିଅର? ତାହେଲେ ଏତିକି ହିଁ ଆପଣମାନଙ୍କର କଟଅଫ୍ ଯିବ ଫାଇନାଲ୍। ଓକେ, ଏହାପରେ ଦେଖିବା, ଯଦି କହିବା ଏଆର୍ଆଇ କଥା, ଦେଖନ୍ତୁ, ଅଧିକାଂଶ ପିଲାଙ୍କର ପୋଷ୍ଟ ପ୍ରିଫରେନ୍ସରେ ପ୍ରଥମ ଏଆର୍ଆଇ ଆଉ ଅମିନ ଦେଇଛନ୍ତି, ତ ନିଶ୍ଚିତ ଭାବରେ ଏହାର କଟଅଫ୍ ଟିକେ ହାଇ ଯାଇପାରେ। ଏବଂ ଆଉ ଗୋଟେ କଥା ଯଦି କହିବା, ତାହେଲେ ଏଆର୍ଆଇର ପଦବୀ କେତେ ଥିଲା ନା 576 ପଦବୀ ଥିଲା। କ୍ଲିଅର? ଦେଖନ୍ତୁ, ଆମେ କହିବା ଯଦି ଏଆର୍ଆଇର କଟଅଫ୍, ୟୁଆର୍ କଟଅଫ୍, ଦେଖନ୍ତୁ, 125ରୁ 130 ଫାଇନାଲି ଯିବ।
କ୍ଲିଅର? ଏବଂ ଦେଖନ୍ତୁ, ଅଧିକାଂଶ ପିଲା ଦେଖ ଏହାକୁ ଆପ୍ଲାଏ କରିଛନ୍ତି, ସେଥିଲାଗି ଟିକେ ଅଧିକା କଟଅଫ୍ ଯାଇପାରେ। ଦେଖନ୍ତୁ, ଏହାର SEBC ଯଦି ହେଇଛନ୍ତି ଆପଣ, 120ରୁ 125 କଟଅଫ୍ ଫାଇନାଲ୍ ଯିବ। SC ଯଦି କାଟାଗୋରୀ ହେଇଛନ୍ତି, ତ ଆପଣମାନଙ୍କ 115ରୁ 120 ଭିତରେ ହିଁ ଆପଣମାନଙ୍କ କଟଅଫ୍ ଯିବ। ST ଦେଇଛନ୍ତି, 100ରୁ 115, ଏତିକି ଆପଣମାନେ ଧରିକି ଚାଲନ୍ତୁ, ଏତିକି ହିଁ ଆପଣମାନଙ୍କର କଟଅଫ୍ ଯାଇପାରେ। କ୍ଲିଅର? ଯଦି ଆମେ କହିବା ଅମିନ କଥା, ଦେଖନ୍ତୁ, ଅମିନର ବି କଟଅଫ୍ ଟିକେ ଅଧିକା ଯାଇପାରେ। ଦେଖନ୍ତୁ, କିନ୍ତୁ ARI ଅପେକ୍ଷାକୃତ କମ୍। ଦେଖନ୍ତୁ, ଏହାର ପୋଷ୍ଟ ସଂଖ୍ୟା ଯଦି କହିବା, 538 ପଦବୀ ଥିଲା। ଓକେ, ଦେଖନ୍ତୁ, ଏଠି ଯଦି ଆମେ କହିବା UR ପିଲାଙ୍କର କଟଅଫ୍ କେତେ ଯିବ, ତାହେଲେ 120ରୁ 125 ଏହାର UR cut-off, ମାନେ UR କାଟାଗୋରୀର କଟଅଫ୍ ଯିବ। ଯଦି ଆମେ କହିବା SEBC, 115ରୁ 120 କଟଅଫ୍ ଯିବ। ଦେଖନ୍ତୁ, SC କଥା ଯଦି ଆମେ କହିବା, 110ରୁ 115 ଏହାର କଟଅଫ୍ ଯିବ। ST କଥା କହିଲେ 105ରୁ 100 ଧରନ୍ତୁ, 100ରୁ 110 ଭିତରେ ଧରିକି ଚାଲିଥାନ୍ତୁ। କ୍ଲିଅର? ଯଦି ଆମେ କହିବା ଏକ୍ସାଇ କନଷ୍ଟେବଲ, ଦେଖନ୍ତୁ, ଏକ୍ସାଇ କନଷ୍ଟେବଲର ପଦବୀ କେତେ ଥିଲା ନା 392ଟି। କ୍ଲିଅର? ଦେଖନ୍ତୁ, ଏହାର କଟଅଫ୍ କେତେ ଯିବ? ଦେଖନ୍ତୁ, ଯଦି ଆମେ କହିବା UR ପାଇଁ 100ରୁ 110 ଭିତରେ ଏହାର କଟଅଫ୍ ଯିବ। ଏବଂ ଯଦି SEBC କଥା କହିବା, ତାହେଲେ 95ରୁ 100 ଏହାର କଟଅଫ୍ ଯିବ। ଏବଂ SC କଥା ଯଦି କହିବା, 90ରୁ 95 ଏହାର କଟଅଫ୍ ଯାଇପାରେ। ଏବଂ ST କଥା ଯଦି କହିବା, 85ରୁ 90 ଭିତରେ ଏହାର କଟଅଫ୍ ଫାଇନାଲି ଯିବ। କ୍ଲିଅର? ଏବଂ ଦେଖନ୍ତୁ, ଏହା ଥିଲା ଆପଣମାନଙ୍କ ପାଇଁ ପୁରା most probably cut off of combine examination OSSSC ପାଇଁ ଥିଲା। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତ ନିଶ୍ଚୟ ଗୋଟେ ଲାଇକ୍ କରିବେ, ସେୟାର କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।